ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ପରିସୀମା ସମ୍ବନ୍ଧୀୟ କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିବା। ତ ସମାଧାନ କରିବା ପୂର୍ବରୁ ଆମେ ପରିସୀମା ସମ୍ବନ୍ଧୀୟ କେତେ ଗୁଡ଼ିଏ ସୂତ୍ରକୁ ମନେ ପକାଇ ନେବା। ପିଲା ଦେଖ, ବର୍ଗଚିତ୍ରର ପରିସୀମା ନିର୍ଣ୍ଣୟର ସୂତ୍ରଟି ପିଲା ହେଉଛି 4 ଗୁଣନ ବାହୁ। ସେହିପରି ବର୍ଗଚିତ୍ରର ବାହୁଟି ପିଲା କେମିତି ବାହାରିବ ନା, ପରିସୀମାରେ ଆମେ ଯଦି 4 ହରିଦେବା ତାହେଲେ ବର୍ଗଚିତ୍ରର ବାହୁ ବାହାରି ପଡ଼ିବ। ସେହିପରି ଆୟତଚିତ୍ରର ପରିସୀମାର ସୂତ୍ର କ'ଣ ନା, 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ସେହିପରି ଆୟତଚିତ୍ରର ଦୈର୍ଘ୍ୟ ପିଲା କିପରି ବାହାରିବ ନା, ପରିସୀମାରେ ଆଗ ପ୍ରଥମେ 2 ହରିଦେବା, ତାପରେ ପ୍ରସ୍ଥକୁ ଫେଡ଼ାଣ କରିଦେବା। ସେହିପରି ଆୟତଚିତ୍ରର ପ୍ରସ୍ଥ କିପରି ବାହାରିବ? ପରିସୀମାରେ ଆମେ ପ୍ରଥମେ 2 ହରଣ କରିବା, ତାପରେ ଦୈର୍ଘ୍ୟକୁ ଫେଡ଼ାଣ କରିଦେବା, ତାହେଲେ ଯାଇକିନା ତୁମର ପ୍ରସ୍ଥ ବାହାରି ପଡ଼ିବ। ପିଲାମାନେ, 1 ନମ୍ବର ପ୍ରଶ୍ନଟିକୁ ଦେଖ। ଏକ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 8 ମିଟର ହେଲେ ପରିସୀମା କେତେ? କ'ଣ ଦେଇଛି? ବର୍ଗଚିତ୍ରର ବାହୁ କେତେ ଦେଇଛି? 8 ମିଟର। ହେଲେ କ'ଣ ମାଗିଛି କ'ଣ ଦେଖିବ? ସବୁବେଳେ ଦେଖିବ ପ୍ରଶ୍ନରେ କ'ଣ ମାଗିଛି ନା, ପରିସୀମା ମାଗିଛି। କାହାର? ବର୍ଗଚିତ୍ରର। ତାହେଲେ ବର୍ଗଚିତ୍ରର ପରିସୀମା ନିର୍ଣ୍ଣୟର ସୂତ୍ରଟା କ'ଣ ଏବେ ପଢ଼ିଥିଲେ ଆମେ ନା, ବର୍ଗଚିତ୍ର ପରିସୀମା ବାହାରେ 4 ଗୁଣନ ଗୋଟିଏ ବାହୁ। ତେଣୁ 4ରେ ଆମେ କ'ଣ କରିବା? ବାହୁକୁ ଆମେ ଗୁଣନ କରିଦେବା। ଏଠି ବାହୁ କେତେ ଦେଇଛି? 8 ମିଟର, ଅର୍ଥାତ୍ 4 ଗୁଣନ 8 ମିଟର। ତେଣୁ 4ରେ 8 ମିଟର ଗୁଣିଲେ କେତେ ହେବ? 8 ଚଉ 32 ମିଟର। ତେଣୁ ଠିକ୍ ଉତ୍ତର କେଉଁଟା ହେଲା? ବିଟା ହେଲା। ଏବେ ଆମେ ଦ୍ୱିତୀୟ ପ୍ରଶ୍ନକୁ ପିଲେ ଟିକେ ଦେଖିବା। ଦ୍ୱିତୀୟ ପ୍ରଶ୍ନରେ ପିଲେ ଦେଖ ଦେଇଛି ଯେ ଏକ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 18 ମିଟର ଓ 12 ମିଟର ହେଲେ ପରିସୀମା କେତେ? ତ ଆୟତାକାର କ୍ଷେତ୍ର ଦେଇଛି ଏଠି, ତାର ଦୈର୍ଘ୍ୟ ବି ଦେଇଛି ଏବଂ ପ୍ରସ୍ଥ ବି ଦେଇଛି। ପିଲେ ଦେଖ, ଦୈର୍ଘ୍ୟ ଆଗ ଦେଇଛି ଯେଉଁଟା ଏଇଟା, ପ୍ରସ୍ଥ ପଛେ ଦେଇଛି, ତେଣୁ ଏଇଟା ଠିକ୍ ଅଛି। ତେଣୁ ଆୟତକାର କ୍ଷେତ୍ର ମନେ ପକାଅ, ଆୟତକ୍ଷେତ୍ରର ପରିସୀମା କେମିତି ବାହାର କରାଯାଏ? ପରିସୀମା ସୂତ୍ର ଆମର ମାଗିଛି ଏଠି। ଆୟତକ୍ଷେତ୍ର ପରିସୀମା କେମିତି ବାହାରେ? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ଠିକ୍ ନା? ତେଣୁ 2 ଗୁଣନ ଦୈର୍ଘ୍ୟ ଜାଗାରେ ଆମେ କେତେ ଲେଖିବା ପିଲେ? ଏଇଟା ଲେଖିବା, କାରଣ ଏଇଟା ଆଗ। ତେଣୁ 18 ମିଟର ଲେଖିବା ଏବଂ ପ୍ରସ୍ଥ ଜାଗାରେ କେତେ ଲେଖିବା ପିଲେ? 12 ମିଟର ଲେଖିବା, ଠିକ୍ ନା? ତାହେଲେ କେତେ ଉତ୍ତର ବାହାରିଲା ଆମର ଦେଖିବା। 2 ଗୁଣନ 2 ଗୁଣନ 18ରେ 12କୁ ଆମେ ମିଶାଣ କରିଦେବା। 18ରେ 12 ମିଶାଇଲେ କେତେ ହେବ? 30 ମିଟର ହେଲା। ତେଣୁ 30ରେ 2 ଗୁଣ ଦେଲେ 60 ମିଟର। ତେଣୁ ଠିକ୍ ଉତ୍ତର ପିଲେ କେଉଁଟା ହେଲା କହିଲ? ସିଟା ହେଲା ଆମର ଠିକ୍ ଉତ୍ତର। ଏବେ ପିଲେ 3 ନମ୍ବର ପ୍ରଶ୍ନକୁ ଦେଖ। ଏକ ବର୍ଗକ୍ଷେତ୍ରର ପରିସୀମା ଦେଖ ଦେଇଛି 96 ମିଟର। ବର୍ଗକ୍ଷେତ୍ର କ'ଣ ଦେଇଛି? ପରିସୀମା ଦେଇଛି 96 ମିଟର, ହେଲେ ବାହୁର ଦୈର୍ଘ୍ୟ ମାଗିଛି। ଆମେ ଜାଣିଛୁ ଯେ ବର୍ଗକ୍ଷେତ୍ର ପରିସୀମା ଦେଇଥିଲେ ବାହୁର ଦୈର୍ଘ୍ୟ କିପରି ବାହାରେ କହିଲ ନା, ଆମର ବାହୁ କେମିତି ବାହାରେ ନା, ସୂତ୍ର ଆମେ ପଢ଼ିଥିଲେ ଟିକେ ପୂର୍ବରୁ, ପରିସୀମା ହରଣ 4। କ'ଣ? ପରିସୀମା ହରଣ 4। ତେଣୁ ପରିସୀମା ଆମର କେତେ ଦେଇଛି? 96 ମିଟର। ତେଣୁ 96 ମିଟରରେ ଆମେ 4କୁ ହରଣ କରିବା। 96ରେ 4 ହେଲେ କେତେ ହେଉଛି? 24 ମିଟର। ତେଣୁ ଠିକ୍ ଉତ୍ତର କେଉଁଟା ହେଲା? ସିଟା ଆମର ହେଲା ଠିକ୍ ଉତ୍ତର। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଟିକେ ଦେଖିବା ପିଲେ। ଏଇଠି ଗୋଟେ ପ୍ରଶ୍ନ ଦେଇଛି, ଗୋଟିଏ ଆୟତକ୍ଷେତ୍ରର ପରିସୀମା 80 ମିଟର। ଆୟତକ୍ଷେତ୍ର ଏଇଠି ପିଲେ ଦେଇଛି ଦେଖ, ଆୟତକ୍ଷେତ୍ରର ପରିସୀମା ଦେଇଛି 80 ମିଟର, ହେଲେ ଦୈର୍ଘ୍ୟ ଦେଇଛି କେତେ ପୁଣି? 25 ମିଟର। ହେଲେ ପ୍ରସ୍ଥ ମାଗିଛି। କ'ଣ ମାଗିଛି? ପ୍ରସ୍ଥ। କ'ଣ କ'ଣ ଦେଇଛି? ପରିସୀମା ଦେଇଛି, ଆଉ କ'ଣ ଦେଇଛି? ଦୈର୍ଘ୍ୟ ଦେଇଛି। ମାଗିଛି କ'ଣ? ପ୍ରସ୍ଥ ମାଗିଛି। ତ ପ୍ରସ୍ଥ ବାହାରିବାର ସୂତ୍ରଟି କ'ଣ ପଢ଼ିଥିଲେ ଆମେ? ପ୍ରସ୍ଥ ସମାନେ ପରିସୀମା, ମନେ ପକାଅ, ପରିସୀମା ହରଣ 2 ଫେଡ଼ାଣ ଦୈର୍ଘ୍ୟ, କି ନାହିଁ? ତ ପରିସୀମା ଆମର କେତେ ପିଲେ ଦେଇଛି? 80 ମିଟର, ଠିକ୍ ନା? ହରଣ 2 କରିବା, ଦୈର୍ଘ୍ୟ ଆମେ ଫେଡ଼ାଣ କରିବା 25 ମିଟର, ଠିକ୍ ନା? 80 ମିଟରରେ 2 ହରିଲେ 40 ମିଟର। 40 ମିଟରରୁ 25 ମିଟର ଫେଡ଼ିଦେଲେ କେତେ ହେଇଗଲା? 15 ମିଟର ହେଲା ଉତ୍ତର। ତେଣୁ କେଉଁଟା ହେଲା ଆମର ଠିକ୍ ଉତ୍ତର ବାହାରିଲା ଆମର ବି। କେଉଁଟା ବାହାରିଲା? ବି। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ପିଲେ ଦେଖିବା। କ'ଣ ଦେଇଛି ଏଠି ଦେଖ ଟିକେ। ଗୋଟିଏ ଆୟତକ୍ଷେତ୍ରର ପରିସୀମା ଦେଇଛି, ଏଠାରେ ମଧ୍ୟ ସେଇ ଏକା ଦେଇଛି। ଆୟତକ୍ଷେତ୍ରର ପରିସୀମା ଦେଇଛି 120 ମିଟର। ଆୟତକ୍ଷେତ୍ର ପରିସୀମା ଦେଇଛି, ଆଉ କ'ଣ ଦେଇଛି? ପ୍ରସ୍ଥ ଦେଇଛି 20 ମିଟର, ହେଲେ ଦୈର୍ଘ୍ୟ ବାହାରିବ। ତ ପରିସୀମା ଦେଇଥିଲେ ଦୈର୍ଘ୍ୟ ବାହାରେ କେମିତି ସୂତ୍ର ମନେ ପକାଅ। ତେଣୁ ଆମର ଦୈର୍ଘ୍ୟ ବାହାରିବାର ସୂତ୍ର ହେଉଛି ପରିସୀମା ହରଣ 2 ଫେଡ଼ାଣ ପ୍ରସ୍ଥ, ନା ନାହିଁ? ତେଣୁ ପରିସୀମା ଆମର କେତେ ଦେଇଛି ପିଲେ? 120 ମିଟର ହରଣ 2 ଫେଡ଼ାଣ ପ୍ରସ୍ଥ। ପ୍ରସ୍ଥ ପିଲେ କେତେ ଦେଇଛି ଆମର?
ପ୍ରସ୍ଥ କେତେ ଦେଇଛି? 20 ମିଟର। ତେଣୁ ଆମେ 20କୁ ଫେଡ଼ାଣ କରିବା। 120ରେ 2 ହରିଲେ କେତେ ହେବ ପିଲେ? 60 ମିଟର। 60 ମିଟରରୁ 20 ମିଟର ଫେଡ଼ିଦେବା। 60 ମିଟର 20 ମିଟର ଗଲେ ଆଉ କେତେ ରହିଲା? 40 ମିଟର। ପିଲାମାନେ, ଆଜି ଆମେ ବର୍ଗକ୍ଷେତ୍ର ଏବଂ ଆୟତକ୍ଷେତ୍ରର ପରିସୀମା ସମ୍ବନ୍ଧୀୟ ସମସ୍ତ ପ୍ରଶ୍ନର ସମାଧାନ କଲେ। ଆସନ୍ତା ଭିଡ଼ିଓରେ ପୁଣି ଆମେ କ୍ଷେତ୍ରଫଳ ସମ୍ବନ୍ଧୀୟ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଏଇଠି ପିଲେ, ତୁମ ପାଇଁ ଗୋଟେ ପ୍ରଶ୍ନ ଦିଆଯାଇଛି, ତାର ଉତ୍ତର କରି କମେଣ୍ଟ ବାକ୍ସରେ ନିଶ୍ଚିତ ଭାବରେ ଜଣାଇବ। ତ କ'ଣ ପ୍ରଶ୍ନଟି ଦେଇଛି? ଆୟତକ୍ଷେତ୍ରର ପରିସୀମା 200 ମିଟର ଓ ପ୍ରସ୍ଥ 30 ମିଟର ହେଲେ ଦୈର୍ଘ୍ୟ କେତେ? ପିଲାମାନେ, ତୁମମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଭାବରେ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।